ପାର୍ଟ 2 ବ୍ଲଗ୍ରେ ମୁଁ କହିଥିଲି କି ଆମେ ସମସ୍ତେ ମିଶିକି ବାହାରି ଯାଇଥିଲୁ କଳସ ପୂଜା ପାଇଁ। ତାପରେ କ'ଣ ହେଲା, ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆମେ ଯାଇକି ସେଠି ପହଞ୍ଚିଲା ପରେ ଏତେ ସୁନ୍ଦର ମନ୍ଦିର ଦେଖିକି ମୁଁ ତ ଆଉ ରହିପାରିଲିନି। ଆମେ ସମସ୍ତେ ମିଶିକି ପଳେଇଲୁ ମନ୍ଦିର ଦର୍ଶନ ପାଇଁ। ଆଉ ଏତେ ସୁନ୍ଦର ମନ୍ଦିର ଦେଖିକି ପୁରା ତ ମନ ହିଁ ଲାଗିଲା। ତାପରେ ଆସିକି ଏଠି ଦେଖିଲା ବେଳକୁ ବାବା ତାଙ୍କର କଳସ ବୁଡ଼ଉଛନ୍ତି। ତ ସାଙ୍ଗମାନେ, ଏତେ ଶୀତ ଥଣ୍ଡା ଲାଗୁଛି ଆମକୁ, ଏଠି ବାପା ପାଣିରେ ବି ବୁଡ଼ୁଛନ୍ତି। ମାଆଙ୍କ ଆଶୀର୍ବାଦ ନଥିଲେ କିଛି ବି ହେଇପାରିବନି। ଏମିତି ପୂଜା କିଛି ସାରିଲା ପରେ ଆମେ ପୁଣି ବାହାରି ଗଲୁ ଘରକୁ। ଘରେ ଯାଇକି ପୁଣି ବନ୍ଦାପନାର ସହିତ ଭିତରକୁ ଗଲେ। ବନ୍ଦାପନା ସରିଲା ପରେ ଏଠି ମା ଆଉ ଦେଇ, ବୋଉ ଆଉ ଦେଇକି ବନ୍ଦାପନା କରୁଛନ୍ତି। ତ ଭିତରକୁ ଗଲା ପରେ କେତେ ସୁନ୍ଦର ଘଣ୍ଟ ହୁଳହୁଳି ବାଜୁଛି। ଆଉ ଏଠି ମାଆଙ୍କୁ ସ୍ଥାପନା କରିସାରିବା ପରେ ଆମେ ତଳକୁ ସମସ୍ତେ ମିଶିକି ପଳେଇ ଆସିଲୁ। ଆଉ ଯେହେତୁ ପୂଜାରେ ନନାମାନଙ୍କୁ ବି ଖାଇବାକୁ ଦେବାର ଅଛି ନା, ପୂଜା ସରିଲା ପରେ ଆମେ ପଳେଇ ଆସିଲୁ। ଏଠି ମଜାମସ୍ତି ଚାଲିଛି ଆମର। ଦେଖୁନାହାନ୍ତି, ଏଠି ମୋ ଭାଇଙ୍କୁ କେମିତି ସୁନ୍ଦର ଦେଖାଯାଉଛନ୍ତି। ସାଙ୍ଗମାନେ, ଆର ବି ପାର୍ଟ 4 ବ୍ଲଗ୍ ନିହାତି ଆସିବ, କାରଣ ଗୋଟେ ବ୍ଲଗ୍ରେ ସବୁ ଶେଷ ହେଇଯାଉନି, ଯେହେତୁ ଗୋଟେ ମିନିଟ୍ ଭିତରେ ରହୁଛି।